ନିର୍ବାଚନ କମିଶନଙ୍କୁ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଚିଠି। ବିନା ସର୍ଚ୍ଚ ୱାରେଣ୍ଟରେ, ବିନା ଅନୁମତିରେ ଯାଞ୍ଚ ପାଇଁ ବେଆଇନ ଭାବେ ପ୍ରବେଶର ପ୍ରତିବାଦ। ସଂପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ଗତ 31 ତାରିଖରେ ଖରିଆର ରୋଡରେ ଥିବା ପ୍ରୀତିରଞ୍ଜନଙ୍କ ଭଡ଼ା ଘରେ ରେଡ୍ କରାଯାଇଥିଲା, କିନ୍ତୁ ନଥିଲା ସର୍ଚ୍ଚ ୱାରେଣ୍ଟ। ଅନୁମତି ବି ସେମାନେ ନେଇନଥିଲେ। ପ୍ରୀତିରଞ୍ଜନ କହିଛନ୍ତି, ଏହା ହେଉଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ। ସଂପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ, ନଚେତ୍ ନିର୍ବାଚନ ପ୍ରକ୍ରିୟାରୁ ଦୂରେଇ ରଖାଯାଉ ବୋଲି ଦାବି କରିଛନ୍ତି ପ୍ରୀତିରଞ୍ଜନ ଘଡ଼େଇ। ନିର୍ବାଚନକୁ ଏ ଅଧିକାରୀମାନେ ପ୍ରଭାବିତ କରୁଥିବାର ସେ ଅଭିଯୋଗ କରିଛନ୍ତି। ପ୍ରୀତିରଞ୍ଜନ ଘଡ଼ାଇ କହିଛନ୍ତି, ଏହା ଭାରତୀୟ ଜନତା ପାର୍ଟିର ପରାଜୟର ଭୟ, ତାହା ପ୍ରତିଫଳିତ ହୋଇଛି। ପ୍ରଶାସନିକ ଅଧିକାରୀଙ୍କୁ ଲଗାଇ ଭୋଟ ଚୋରି କରିବା, ସମସ୍ତଙ୍କୁ ଭୟଭୀତ କରିବାର ହୀନ ଉଦ୍ୟମ କରାଯାଉଛି। ଘର ସର୍ଚ୍ଚ ବେଳେ କୌଣସି ଜିନିଷ ମିଳିନାହିଁ, ମନ୍ଦ ଉଦ୍ଦେଶ୍ୟ ନେଇ ଘରେ ପ୍ରବେଶ କରିଥିଲେ ବୋଲି ସେ କହିଛନ୍ତି। ତେଣୁ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆକ୍ସନ ପାଇଁ ସେ ଦାବି କରିଛନ୍ତି।
ଆଚରଣ ବିଧିର ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ଭାୟୋଲେସନ୍ କରାଯାଇଛି, ସେଦିନ ଜୋର ଜବରଦସ୍ତ ଅନିୟମିତତା ଭାବରେ ଘରେ ପ୍ରବେଶ କରି ଭଙ୍ଗାରୁଜା କରି ସେ ଯେଉଁ ଆଚରଣ ଦେଖେଇଛନ୍ତି ନିର୍ବାଚନ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ, ବିନା କୌଣସି ନୋଟିସ୍, ସର୍ଚ୍ଚ ୱାରେଣ୍ଟ ଦେଇ ଯେଭଳି ଭାବରେ ପ୍ରବେଶ କଲେ, ତା ବିରୁଦ୍ଧରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ନିକଟରେ ମୁଁ ପ୍ରାର୍ଥନା କରିଛି, ଇଲେକ୍ସନକୁ ଫ୍ରି, ଫେୟାର ଆଉ ଇମ୍ପାର୍ସିଆଲ ରଖିବା ପାଇଁ, ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବା ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ନିକଟରେ ପ୍ରାର୍ଥନା କରିଛି ଯେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଇଦର ତାଙ୍କୁ ସସ୍ପେଣ୍ଡ କରାଯାଉ, ନହେଲେ ନିର୍ବାଚନ ପ୍ରକ୍ରିୟାରୁ ତାଙ୍କ ଦୂରେଇ ରଖାଯାଉ, ଯାହାଫଳରେ କି ନୂଆପଡ଼ାର ସାଧାରଣ ଭୋଟର ଭାଇ ଭଉଣୀମାନେ ବିନା ଭୟରେ, ବିନା କୌଣସି ଦ୍ୱନ୍ଦ୍ୱରେ, ଏ ପ୍ରଶାସନିକ ଅଧିକାରୀଙ୍କର କୌଣସି ଚାପରେ ନ ପଡ଼ି ଯେଭଳି ଭାବରେ ପ୍ରଭାବିତ କରିବାକୁ ଚାହୁଁଛନ୍ତି, ତେଣୁକରି ନୂଆପଡ଼ାର ସମସ୍ତ ଭାଇ ଭଉଣୀ, ଭୋଟର ଭାଇ ଭଉଣୀମାନଙ୍କ ପାଇଁ ସୁରକ୍ଷା ପାଇଁ, ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମୁଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ନିକଟରେ ପ୍ରାର୍ଥନା କରିଛି, ତୁରନ୍ତ ଇଲେକ୍ସନ ଦାୟିତ୍ୱରେ ଥିବା, ନୂଆପଡ଼ାର ଇଲେକ୍ସନ ଦାୟିତ୍ୱରେ ଥିବା ସମସ୍ତ ପ୍ରଶାସନିକ ଅଧିକାରୀ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଗୋଟେ ଟାଇମ୍ ବାଉଣ୍ଡ 11 ତାରିଖ ପୂର୍ବରୁ ତାଙ୍କୁ ନିର୍ବାଚନ ପ୍ରକ୍ରିୟାରୁ ଦୂରେଇ ରଖାଯାଉ।